ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.3। 8.3 ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାମାନଙ୍କର ବିଭିନ୍ନ ନିୟମ ବିଷୟରେ। ମୁଁ ଟିକେ ବୁଝେଇ ଦେଉଛି, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଆମେ ପୂର୍ଣ୍ଣ ସଂଖ୍ୟା ଜାଣିଛନ୍ତି, ଶୂନ ଥିବ, ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଆମେ ପୂର୍ଣ୍ଣ ସଂଖ୍ୟା ଗୋଟେ ନେଲେ ମନେକର 3 ସହିତ ଯୋଗ କରିବା ଆମେ ମନେକର -4, କେତେ ହେବ ଆମର? କେମିତି କରିବା ନା କେଉଁ ସଂଖ୍ୟା ବଡ଼ ଅଛି, ଯେଉଁ ଧନାତ୍ମକ ସଂଖ୍ୟା ବଡ଼ ନା ଋଣାତ୍ମକ ସଂଖ୍ୟା ବଡ଼? ଋଣାତ୍ମକ ସଂଖ୍ୟା ବଡ଼, ସେମିତି ମାଇନସ୍ ଚିହ୍ନଟେ ରହିଯିବ। 4 3 ଫେରିଦେବା, ରହିଲା 1। ଇଏ ଯେଉଁ -1 ପାଇଲେ, ଇଏ ମଧ୍ୟ ଗୋଟେ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାକୁ ମିଶାଇଲେ ଆମେ ପୂର୍ଣ୍ଣ ସଂଖ୍ୟା ପାଆନ୍ତି। ଏହା କୁହନ୍ତି ଆମର ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ। କ'ଣ କୁହନ୍ତି? ମନେ ରଖିବ, ପୂର୍ଣ୍ଣ ସଂଖ୍ୟା ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା, ତାକୁ କହନ୍ତି ଯୋଗର ସମୃଦ୍ଧି ନିୟମ। 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିଲେ 8, 8 ଗୋଟେ ପୂର୍ଣ୍ଣ ସଂଖ୍ୟା। ଏ ହେଲା କ'ଣ? ଯୋଗର ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ। ଆଉ ବର୍ତ୍ତମାନ ଜାଣିବା, ମନେକର ତିନିଟା ସଂଖ୍ୟା ନେଲେ 5 ଯୁକ୍ତ 3 ଯୁକ୍ତ 8। ଆମେ କ'ଣ କରନ୍ତି ନା 5 3 ମିଶାଇ ଦିଅନ୍ତି, 8 ଯୁକ୍ତ 8 ହେଲା 16। କିମ୍ବା 8 3 ମିଶାଇ ଦିଅନ୍ତି, ପଛରେ 5 ମିଶାଇ ଦିଅନ୍ତି, 5 ଯୁକ୍ତ 8 3 ହେଲା କେତେ? 11। କେତେ ହେବ? 11 5 16, ଏ 8 8 16। ଏଇ ଯେଉଁ ଦୁଇଟା ଯୋଗ କରି ଅନ୍ୟଟାକୁ ପଛ ଯୋଗ କରିବା କିମ୍ବା ପଛ ଯେକୌଣସି ଦୁଇଟା କରିକି ଅନ୍ୟ ପଛରେ କରନ୍ତି, ଏହା ଯୋଗର ସହଯୋଗୀ ନିୟମ। ଏଟା ଯୋଗ କରାହେଉଛି, ଏହା କୁହନ୍ତି ସହଯୋଗୀ ନିୟମ। ସହଯୋଗୀ ବୁଝିପାରିଲ? ସମୃଦ୍ଧି ନିୟମ ବୁଝିପାରିଲ? ସହଯୋଗୀ ନିୟମ, ତିନିଟା ସଂଖ୍ୟାକୁ ଆମେ ଏପଟ ସେପଟ କରି ମିଶାଇବାକୁ କୁହନ୍ତି ସହଯୋଗୀ ନିୟମ। ସହଯୋଗୀ ନିୟମ ବେଳେ ତିନିଟା ସଂଖ୍ୟା ରହିବା ଦରକାର। ଦୁଇଟା ସଂଖ୍ୟା ହେଇଗଲେ କିନ୍ତୁ କ୍ରମ ବିନିମୟ। ପୂର୍ବରୁ ପଢ଼ିଛନ୍ତି, ଦୁଇଟା ସଂଖ୍ୟା ମନେକର 5 ସହିତ 3 ମିଶାଇବା ଯାହା, 3 ସହିତ 5 ମିଶାଇବା ସହିଟା ଏକା କଥା। ଏହା କୁହନ୍ତି କ'ଣ? ଦୁଇଟା ହେଲେ କ୍ରମ ବିନିମୟ। କ'ଣ କୁହନ୍ତି ତାକୁ? କ୍ରମ ଏପଟ ସେପଟ କରିବା, କ୍ରମ ବିନିମୟ ନିୟମ। ତାହେଲେ ତିନିଟା ଜିନିଷ, ଗୋଟେ ହେଲା ସମୃଦ୍ଧି ନିୟମ, ଗୋଟେ ହେଲା ସହଯୋଗୀ ନିୟମ, ଗୋଟେ କ୍ରମ ବିନିମୟ ଜାଣିପାରିଲେ। ବର୍ତ୍ତମାନ ଜାଣିବା ପରମାନ। ପରମାନ ଅର୍ଥ ଆମେ ଗୋଟେ ସଂଖ୍ୟା ନେଲେ ତାର ପରମାନ ଅର୍ଥ ଏମିତି ଦୁଇପଟେ ଦୁଇଟା ଗାର ଦେବା, ତାର କେତେ ହେବ ନା 5 ହେବ। ସେଇ 5ର ପରମାନ 5। ଯଦି -10 ଥିବ, ତାର ପରମାନ ହେଇଗଲେ ଖାଲି କେବଳ +10 ହେଇଯିବ। ମନେକର -15 ପରମାନ ହେବ +15, କିନ୍ତୁ 8ର ପରମାନ ସେଇ 8। ଧନାତ୍ମକ ସଂଖ୍ୟାର ପରମାନ ସେ ଧନାତ୍ମକ। ଯଦି ଋଣାତ୍ମକ ସଂଖ୍ୟା ଥିବ, ତାର ପରମାନ ବାହାର କଲେ ସେଇ ଆମର କ'ଣ ହେଇଯିବ ନା ଧନାତ୍ମକ ହେଇଯିବ। ଋଣାତ୍ମକ ଥିଲେ ବା ମାଇନସ୍ ଥିଲେ ଧନାତ୍ମକ ହେଇଯିବ, ଧନାତ୍ମକ ଥିଲେ ଧନାତ୍ମକ ରହିବ। ଆଉ ଏତିକି ହେଲା ପରମାନ। ବୁଝିଗଲେ ଟିକେ ନିୟମ ବିଷୟରେ। ବର୍ତ୍ତମାନ ଆମେ ଅଭ୍ୟାସ କରିବା। ନିମ୍ନ ପ୍ରଶ୍ନଙ୍କର ଉତ୍ତର ଦିଅ। କ, 5 ଏକ ପୂର୍ଣ୍ଣ ସଂଖ୍ୟା ଜାଣିଛନ୍ତି, 5 -6 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଧନାତ୍ମକ ଋଣାତ୍ମକ ଶୂନ୍ୟ ମିଶିଲେ ସବୁଗୁଡ଼ା ପୂର୍ଣ୍ଣ ସଂଖ୍ୟା ଆମେ ପ୍ରକାର ଇଏ କରିପାରିବା, ଆମେ ଜାଣିବା। ପ୍ରଶ୍ନ ରହୁଛି 5 ଯୁକ୍ତ 5 ଏବଂ -6କୁ ମିଶାଇଲେ ତା କେତେ ହେବ? -1 ହେବ, ଜାଣିଛନ୍ତି। ଏଇଟା ପୂର୍ଣ୍ଣ ସଂଖ୍ୟା, ଦୁଇଟା ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେଲା। ଏଥିରେ ଯୋଗ ପ୍ରକ୍ରିୟା କେଉଁ ନିୟମ ପାଳନ କରୁଛ ଜଣାପଡ଼ିଲା। ଦୁଇଟାଙ୍କ ମିଶାଇଲେ ସେ ପୂର୍ଣ୍ଣ ସଂଖ୍ୟା, ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶାଇଲେ ସେ ପୂର୍ଣ୍ଣ ସଂଖ୍ୟା। ପ୍ରଥମେ ବୁଝେଇଛି। ଏହା ଯୋଗର କି ନିୟମ କୁହନ୍ତି? ସମୃଦ୍ଧି ନିୟମ। ଏଠି ଖାଲି ଲେଖିଦେବ କ'ଣ? ଯୋଗର ପ୍ରଶ୍ନ ଲେଖିଦେଇ ସାରିଲା ପରେ ଲେଖିଦେବ ଯୋଗର ସମୃଦ୍ଧି ନିୟମ। ସମୃଦ୍ଧି ନିୟମ ଜଣାପଡ଼ିଲା। ଖ ନମ୍ବର, ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ, ଗୋଟିଏ ଉଦାହରଣ ଦେଇ ବୁଝା। ଅଭେଦ ଅର୍ଥ ଦେଖ ବୁଝେଇ ଦେଉଛି ଏଠି। ମନେକର ଗୋଟେ ସଂଖ୍ୟା ନେଲେ ଆମେ, ମନେକର ସଂଖ୍ୟା ନେଲେ 5, 5ରେ 0 ମିଶିଲେ କେତେ ହେବ? ସେଇ 5 ହେବ। 5ରେ କିଛି ପରିବର୍ତ୍ତନ ହେଲା କି? ସେ ଶୂନରେ 5 ମିଶାଇଲେ ସେଇ 5 ହେବ। ତାହେଲେ ଶୂନ ସଂଖ୍ୟା ଯେଉଁ ଯାହା ଶୂନ ମିଶାଇବା ଯେକୌଣସି ସଂଖ୍ୟାରେ, ତା ଆମର ସେଇ ସଂଖ୍ୟା ହେବ। ଏଇଟା କହନ୍ତି ଅଭେଦ ନିୟମ। ଗ ନମ୍ବର, ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନମ୍ବର, ଧନାତ୍ମକ ସଂଖ୍ୟା ମନେକର ନେଲେ, ଧନାତ୍ମକ ଅର୍ଥ ପ୍ଲସ୍ ଚିହ୍ନ, ଗୋଟେ ସଂଖ୍ୟା ମନେକର ନେଲେ 6, ଏହାର ଯୋଗାତ୍ମକ ବିଲୋମୀ, 6 ଯୋଗାତ୍ମକ ବିଲୋମୀ କେତେ? -6। ସବୁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହେବ ତାର ବିପରୀତ ମାଇନସ୍। ଧନାତ୍ମକ ଥିଲେ ଋଣାତ୍ମକ, ଋଣାତ୍ମକ ଥିଲେ ଧନାତ୍ମକ, ମାଇନସ୍ ଥିଲେ ପ୍ଲସ୍ ହେବ। ନେଲେ ତାହାକୁ ଆମେ କ'ଣ କରିବା? ତୁମେ ନେଇଥିବା ଧନାତ୍ମକ ସଂଖ୍ୟା ଯୋଗାତ୍ମକ ସଂଖ୍ୟା ସମସ୍ତ କ'ଣ କରିବ? ମିଶେଇବ।
ଏଇଟା ଧନାତ୍ମକ 6 ନେଲେ, ଋଣାତ୍ମକ 6 ନେଲେ, ତାକୁ ମିଶାଇଲେ କେତେ ପାଇବା ଆମେ? 0 ପାଇବା। ମନେକର ଆଉ ଗୋଟେ ସଂଖ୍ୟା ନେଲେ -8, ଏଇଟା ଗୋଟେ ସଂଖ୍ୟା, ତାର ଆମର ଯୋଗାତ୍ମକ ବିଲୋମ କେତେ? +8। ତାକୁ ଯୋଗ କରିବା ଆମେ, କେତେ ହେବ? ମାଇନସ୍ ଋଣ କରିଥିଲୁ 8 ଟଙ୍କା, ସୁଝିଦେଲୁ, ଆଉ ରହିଲା କେତେ? 0। 2 ନମ୍ବର ଦେଖ, ଏ ଯେଉଁ ଗୋଲ ରହୁଛି, 1 2 6ଟା ବିନ୍ଦୁ ରହୁଛି, +1 ଧରିବା। ସେହିପରି 1 4ଟା 0 ଯେଉଁ ଧରା ତାକୁ କୁହନ୍ତି -1 ସୂଚାଇବା। ତେବେ ନିମ୍ନ ଯୋଗଫଳକୁ ସ୍ଥିର କର। ଦେଖ, ଏଥିରେ କେତେ ଅଛି? +1, ଇଏ +1, +2 ହେବ। ଏ ଲେଖିଦେବ +2, ତା ପ୍ଲସ୍ କରିବା। ଏଇଟା କେତେ? 1 2 3, ଏଇଟା -3, ବନ୍ଧନୀ ରଖିନେବା। ଆମେ ମିଶ୍ରଣ କଲେ କେତେ ହେବ? ଦେଖ, ଏଠି ଆମର ଋଣାତ୍ମକ ସଂଖ୍ୟା ବଡ଼ ଅଛି, ମାନେ ବଡ଼ ମାଇନସ୍ ଋଣାତ୍ମକ ରହିଲା। 3ରୁ 2 ଫେରିଦେବା, ଆଉ ରହିଲା 1, ତାହେଲେ ହେଲା -1। ବର୍ତ୍ତମାନ ଏଠି ଦେଖିବା କେତେ ଅଛି? 1 2 3, ଏଇଟା 3 ଲେଖିଦେବ, +3। ଯୋଗ କରିବା। ଏଇଟା 1 2 3, -3, +3ରେ -3 ଯୋଗ କଲେ କେତେ ହେବ ନା 0 ହେବ। ଏଠି ଖାଲି 0 ଲେଖିଦେବ। ଏଠି କେତେ ଅଛି? 1 2 3, +3। ଏଠି 1 2 କେତେ ହେବ? ଏଇଟା ସବୁ ମାଇନସ୍ ଧରିବା ନା, -2। 3ରୁ 2 ଗଲା, ରହିଲା 1, କି 1 +1। ଏହାପରେ ଅଛି ଦେଖ, 1, ଏଇଟା ହେବ +1 ଯୁକ୍ତ 1 2 3 4 -4 କେତେ ହେବ? ଏଇଟା କେମିତି କରିବା? ଏ ଧନାତ୍ମକ ସଂଖ୍ୟା ବଡ଼ ଅଛି, ସରି, ଏଇଟା ଋଣାତ୍ମକ ସଂଖ୍ୟା ବଡ଼ ଅଛି, ଋଣାତ୍ମକ ଚିହ୍ନ ଦେଇଦେଲେ। 4ରୁ 1 ଫେରିଦେଲେ, ଆଉ ରହିଲା 3, ତାହେଲେ -3। ବର୍ତ୍ତମାନ 8.3ର ସମସ୍ତ କ୍ୱେଶ୍ଚନ୍ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ଏହାପରେ ଆମେ ସମତଳ ଉପସ୍ଥିତ ଜ୍ୟାମିତିକ ଆକୃତି ଆଲୋଚନା କରିବା। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି,